ଶତାଧିକ ଚାଷୀ ସଂଗଠନ, ଶ୍ରମିକ ସଂଗଠନ, ସାମାଜିକ ସଂଗଠନ ଏବଂ କଂଗ୍ରେସ ଦଳ ତିନୋଟି କୃଷି କଳା ଆଇନ ଯେଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ପାରିତ କଲେ, ଆଇନରେ ପରିଣତ କଲେ, ତାକୁ ବିରୋଧ କରି ହଜାର ହଜାର ଚାଷୀ ସମଗ୍ର ଦେଶରେ ଯେଭଳି ପ୍ରତିବାଦ କଲେ, ଆଜି ସେଇ ତିନି ଗୋଟି କଳା ଆଇନ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଛନ୍ତି ମୋଦି ମହାଶୟ। ଏ ହେଉଛି ଚାଷୀ ସଂଗଠନର ନୈତିକ ବିଜୟ। ଏ ହେଉଛି ଶ୍ରମିକ ସଂଗଠନ, ସାମାଜିକ ସଂଗଠନ, କଂଗ୍ରେସ ଦଳର ନୈତିକ ବିଜୟ। ସେପଟରେ ପ୍ରଧାନମନ୍ତ୍ରୀ ମହାଶୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରକୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁନାହାନ୍ତି। ରାଜ୍ୟର ମମିତା ମେହେର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ସୁରକ୍ଷା ଦେଉଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀ ପେଟରେ ଲାତ ମାରିବା କେନ୍ଦ୍ର ସରକାର କରିଥିବା ବେଳେ ରାଜ୍ୟରେ ନାରୀମାନଙ୍କ ଆଖିର ଲୁହ ହେଉଛନ୍ତି ନବୀନ ବାବୁ ସରକାର। ତେଣୁ ଉଭୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ସାରା ଦେଶ ରାଜ୍ୟରେ ପ୍ରତିବାଦର ନିଆଁ ଲାଗିଛି। ସେଇଥିପାଇଁ ଏ ହେଉଛି ଆଜି ଆମର ନୈତିକ ବିଜୟ। ଚାଷୀଙ୍କ ଯେଉଁ ତିନି ଗୋଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ମୋଦି ମହାଶୟ ଘୋଷଣା କରିଛନ୍ତି ବାଧ୍ୟ ହୋଇ, ଏବଂ ଦ୍ୱିତୀୟ କେସ୍ ହେଉଛି ଆଜି ଆମେ ମିଠା ବାଣ୍ଟୁଛୁ ସେଇଥିପାଇଁ, ନୈତିକ ବିଜୟ ପାଇଁ। ଏବଂ ଦ୍ୱିତୀୟ କଥା, ଆମେ ଲଣ୍ଡା ହେଇଛୁ, ନବୀନ ବାବୁ ଓଡ଼ିଶାର ମାଟିକୁ ଅପରାଧର ମାଟି ବନେଇଛନ୍ତି। ନବୀନ ବାବୁ ଓଡ଼ିଶାର ପବିତ୍ର ଜଗନ୍ନାଥର ଭୂମିକୁ, ମାଣିକେଶ୍ୱରୀର ଭୂମିକୁ, ଲିଙ୍ଗରାଜର ଭୂମିକୁ ନାରୀର ସୁରକ୍ଷା ଦେବାରେ ବିପନ୍ନ ହୋଇଛନ୍ତି, ବିଫଳ ହୋଇଛନ୍ତି। ସେଇଥିପାଇଁ ଆଜି ଏ ଲଣ୍ଡା ହେବାର ଆମର ପ୍ରୟାସ। ନବୀନ ବାବୁଙ୍କର ଜ୍ଞାନର ଉଦୟ ହଉ। ଓଡ଼ିଶାବାସୀ ଶୋଇପାରୁନାହାନ୍ତି 41 ଦିନ ହେଲା। ନବୀନ ବାବୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଶୁଆଇ ଦିଆଯିବ ନାହିଁ। ସେ ଦୁଇଙ୍କର ନିଦ ହଜି ଯାଇଛି। ନବୀନ ବାବୁଙ୍କର ବିପି ବଢାଇଛନ୍ତି B for Bobby, P for Pandian. Bobby ଏବଂ ପାଣ୍ଡିଆନର କଥାରେ ନବୀନ ବାବୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ସୁରକ୍ଷା ଦେଇଛନ୍ତି। ସେ ସୁରକ୍ଷା ବଳୟ ଭଙ୍ଗ କରନ୍ତୁ ନବୀନ ବାବୁ। ବବି ଏବଂ ପାଣ୍ଡିଆନ ଠାରୁ ସାବଧାନ ରୁହନ୍ତୁ ଏବଂ ଅବିଳମ୍ବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ମୁହଁ ଖୋଲନ୍ତୁ। ମୌନେ ଆଉ ସମ୍ମତି ପ୍ରକାଶ କରନ୍ତୁ ନାହିଁ ନବୀନ ବାବୁ, ନହେଲେ ନାରୀ ଆଖିର ଲୁହରେ ଇଏ ସରକାର ଆଉ ବେଶୀ ଦିନ ନୁହଁ ଭାସିଯିବ। ଯଦି ନବୀନ ବାବୁ ସୁସ୍ଥ ଥାନ୍ତେ, ତାହେଲେ ତାଙ୍କର ବିପି ବଢ଼ନ୍ତା ନାହିଁ କିମ୍ବା ବବି କିମ୍ବା ପାଣ୍ଡିଆନ କଥାରେ ପଡ଼ନ୍ତେ ନାହିଁ। ତାଙ୍କର ବିପି ଯେହେତୁ ବଢ଼ିଯାଉଛି, ବାରମ୍ବାର ବିପି ବଢ଼ିବା ଫଳରେ ନବୀନ ବାବୁ ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି। ତେଣୁ ଯୋଉ ଦୁଇ ଜଣ ନବୀନ ବାବୁଙ୍କର ବିପି ବଢ଼ାଇବାର ସହାୟକ ହେଉଛନ୍ତି, ଜଣେ ବବି ଆଉ ଜଣେ ପାଣ୍ଡିଆନ, ତେଣୁ ତାଙ୍କଠାରୁ ଯେତେ ଦୂରେଇ ରହିବେ ନବୀନ ବାବୁଙ୍କର ବିପି ସେତେ କଣ୍ଟ୍ରୋଲ ହେବ, ଏଭଳି ଭୁଲ ନିଷ୍ପତ୍ତି ସେ ଆଉ ନେବେ ନାହିଁ।
କଂଗ୍ରେସର ଯୋଉ ନଣ୍ଡା ହେବା ଦ୍ୱାରା ଚାଷୀ ଭୋଟରମାନଙ୍କ ଉପରେ କଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ପ୍ରଭାବ ତ ପଡ଼ି ସାରିଲାଣି, ଯୋଉଥିପାଇଁ ଡରିକି ଚାଷୀ ଏକତା ପାଖରେ ମୁଣ୍ଡ ନୁଆଇଲେ ନରେନ୍ଦ୍ର ମୋଦି ମହାଶୟ। ବର୍ତ୍ତମାନ ଆହୁରି ପ୍ରେସର ବଢିଯିବ। ଲକ୍ଷ୍ମୀପୁର ଖେରି କେସ୍, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ଏଠି ମମିତା ମେହେର ପ୍ରସଙ୍ଗ, ନବୀନ ବାବୁ ଉପରେ ନରେନ୍ଦ୍ର, ରାଜ୍ୟରେ ହଉଛନ୍ତି ନବୀନ। ଇଏ ଦି ଜଣ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦଉଛନ୍ତି, ସମ୍ବିଧାନକୁ ସମ୍ମାନ ଦଉନାହାନ୍ତି। ଗଣତନ୍ତ୍ରର ପବିତ୍ର ଗୃହରେ ଏମାନେ ବାରମ୍ବାର ଯେଭଳି ଉପହାସ କରୁଛନ୍ତି ଗଣତନ୍ତ୍ରଙ୍କୁ, ଜନସାଧାରଣ ତାତିଲେଣି, ଜାଗିଲେଣି, ମାତିଲେଣି, ଉଠିଲେଣି। ଇଏ ସରକାରର କଣ୍ଟ ପୁରି ଆସିଲାଣି। ତେଣୁ ଯଦି ଜ୍ଞାନର ଉଦୟ ହେବାକୁ ଚାହେଁ, ଚୈତନ୍ୟର ଉଦୟ ହେବ, ତାହେଲେ ମୋଦି ମହାଶୟ ସେଠି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ରାଜ୍ୟରେ ନବୀନ ବାବୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ।
ବିଗତ ଗୋଟିଏ ବର୍ଷ ହେଲାଣି ଚାଷୀମାନେ ରାଜରାସ୍ତାରେ ବସିଛନ୍ତି। ଯେଉଁମାନେ ଚାଷୀମାନେ ରାଜରାସ୍ତାରେ ବସିଥିଲେ, ଏହା ଭିତରେ ପାଖାପାଖି 1000 ଚାଷୀଙ୍କର ମୃତ୍ୟୁବରଣ ହେଲାଣି। ତାପରେ ନରେନ୍ଦ୍ର ମୋଦିଙ୍କର ବୁଦ୍ଧି ଚେତିଲା ଯେ ନାଇଁ, ମୁଁ ଯୋଉ ଭୁଲଟା କରିଦେଇଥିଲି ସେ ଭୁଲର ପ୍ରାୟଶ୍ଚିତ କରିବାର ଅଛି। ନରେନ୍ଦ୍ର ମୋଦି ଗୋଟିଏ ବର୍ଷ ତଳେ ଯୋଉ ଛେପ ପକାଇଥିଲେ, ସେ ଛେପକୁ ନିଜ ଜୀବନରେ ଆଣି ପାଟିରେ ପୁରେଇବା ପାଇଁ ମନସ୍ଥ କଲେ ଗୋଟିଏ ବର୍ଷ ପରେ। ୟା ଭିତରେ କ'ଣ କରିଛନ୍ତି ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ? ଚାଷୀଙ୍କ ପାଇଁ ଯେ ପର୍ଯ୍ୟନ୍ତ ଚାଷୀ ତାଙ୍କର ହକ୍ ଲଢ଼େଇ ନ କରିପାରିବେ, ସେଥିପାଇଁ ନରେନ୍ଦ୍ର ମୋଦି ରାସ୍ତାରେ କଣ୍ଟା ବିଛାଇଲେ, ରାସ୍ତାରେ ଖୋଳା ହେଲା, ଚାଷୀଙ୍କୁ ଗୁଳିମାଡ଼ ହେଲା, ଗୋଟିଏ ଗୋଟିଏ ବନ୍ଧୁକ ଧରି ଗୋଟିଏ ଗୋଟିଏ ଚାଷୀକୁ ଗୁଳି କଲେ। ନରେନ୍ଦ୍ର ମୋଦିଙ୍କର ସରକାର ଥିବା ରାଷ୍ଟ୍ର ଗୃହମନ୍ତ୍ରୀ ଅଜୟ ସିଂ, ଅଜୟ ଟନିଙ୍କର ପୁଅ, ବାପ ପୁଅ ଦୁଇ ଜଣଙ୍କ ଚାଷୀଙ୍କୁ ଗୁଳି ମାରିଲେ। ଇଏ ହେଉଛି ବ୍ୟବସ୍ଥା। ସେ ବାବଦରେ ଆମେ ସିଙ୍ଘୁ ବର୍ଡରରେ ମଧ୍ୟ ଆକୁ ପ୍ରତିବାଦ କରି ଆମ ଚାଷ ମଧ୍ୟ ମୁଣ୍ଡନ କରିଥିଲୁ। କିନ୍ତୁ ଆଜି ଯୋଉ ହଜାର ହଜାର ଚାଷୀ ଶହୀଦ ହେଇଛନ୍ତି, ସେ ଚାଷୀଙ୍କୁ ଶହୀଦର ମାନ୍ୟତା ମିଳୁ ଏବଂ ଆଜି ଏ ସମସ୍ତ ପରିପ୍ରେକ୍ଷୀରେ ନରେନ୍ଦ୍ର ମୋଦି ଯୋଉ ଭୁଲ କରିଛନ୍ତି, ସେ ଭୁଲ ସ୍ୱୀକାର କରନ୍ତୁ, ସେଥିପାଇଁ ଆଜି ଆମେ ନିଜ ମୁଣ୍ଡନ ନେଇଛୁ। ସେ ସମସ୍ତ ଚାଷୀଙ୍କୁ ଶହୀଦର ମାନ୍ୟତା ମିଳୁ ଏବଂ ନରେନ୍ଦ୍ର ମୋଦି ତାଙ୍କର ଭୁଲ ସ୍ୱୀକାର କରନ୍ତୁ, ସେଥିପାଇଁ ଆମେ ମୁଣ୍ଡ ନେଇଛୁ।